Hello everyone, welcome to my YouTube channel. ଆଜି UGC NET Odia 2019 ମସିହାରେ ଆସିଥିବା ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଓଡ଼ିଆ ସାହିତ୍ୟର ପ୍ରଥମ ଅଳଙ୍କାର ଗ୍ରନ୍ଥ? ଅପସନ୍ରେ ଅଛି ଛାନ୍ଦଭୂଷଣ, ରସପଞ୍ଚକ, ଅଳଙ୍କାର ବଲି, ଢଗମୁକ୍ତାବଳୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଢଗମୁକ୍ତାବଳୀ। ପରବର୍ତ୍ତୀ ପ୍ରଶ୍ନ, ରାଜକୁଲ୍ୟ ରାଉଳ ଏହି ପ୍ରକ୍ରିୟାରେ କ'ଣ ଘଟିଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମଧ୍ୟାକ୍ଷର ଲୋପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳର ଲଙ୍କାପୋଡ଼ି ପ୍ରଦର୍ଶନ ସୁଖ୍ୟାତ? ଦଶପଲ୍ଲା, ଆସିକା, ନୟାଗଡ଼, ଫୁଲବାଣୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦଶପଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଧର ମହାପାତ୍ର ଶିଶୁ ଗୀତକୁ କେଉଁ ନାମରେ ଚିହ୍ନିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମନ ଭୁଲାଣିଆ ଗୀତ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 4, 5, 6, 7। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 7। ପରବର୍ତ୍ତୀ ପ୍ରଶ୍ନ, ଅରକ୍ଷିତକୁ ଦଇବ ସାହା କି ପ୍ରକାର ବକ୍ତବ୍ୟମୂଳକ ଲୋକୋକ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅସ୍ୟାର୍ଥକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୋଗଲ ତାମସାର ମୂଳ ପ୍ରଦର୍ଶନ କ୍ଷେତ୍ର? ଯାଜପୁର, ବାଲେଶ୍ୱର, ଭଦ୍ରକ, ସୋର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଥିଓଡର ବେନଫି ଲୋକବିଦ୍ୟା ଚର୍ଚ୍ଚାରେ କେଉଁ ତତ୍ତ୍ୱର ପୁରୋଧା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଇଣ୍ଡିଆନ୍ ଥିଓରି। ପରବର୍ତ୍ତୀ ପ୍ରଶ୍ନ, ଗାଥା ଗାୟନରେ ପୁନରୁକ୍ତି କାହିଁକି ରହେ? ଗାଥା ଗାୟନରେ ପୁନରୁକ୍ତି କାହିଁକି ରହେ? ଏହାର ସଠିକ୍ ଉତ୍ତର ହେବ ଶ୍ରୋତାର ସ୍ମୃତି ସତେଜତା ପାଇଁ। ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲୋକକାହାଣୀର କ୍ଷୁଦ୍ରତମ ଏକକକୁ ଷ୍ଟିଥ୍ ଥମ୍ପସନ୍ କ'ଣ ବୋଲି ନାମାଙ୍କିତ କରିଛନ୍ତି? ଏଲୋମୋଟିଭ୍, ଫଙ୍କସନ୍, ମିଥିମ୍, ମୋଟିଭ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୋଟିଭ୍। ପରବର୍ତ୍ତୀ ପ୍ରଶ୍ନ, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ ପାଦଟିର ସମ୍ପୃକ୍ତି କେଉଁମାନଙ୍କ ସହିତ? ଏହାର ସଠିକ୍ ଉତ୍ତର ହେବ ଉଚ୍ଚ ପର୍ବତର ଶବରୀ ଏବଂ ଶବରୀପା। ଏହାର ସଠିକ୍ ଉତ୍ତର ଅପସନ୍ ବି ଏବଂ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣିର ସମ୍ପୃକ୍ତି କେଉଁଗୁଡ଼ିକ ସହିତ ରହିଛି? ଏହାର ସଠିକ୍ ଉତ୍ତର ହେବ option A Satyanarayan Rajguru, option C Khallikote ରାଜ୍ୟାଧିପ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରନାଥ ବଡ଼ଜେନାଙ୍କ ସାହିତ୍ୟ ରଚନା ସହିତ କେଉଁ ଗୁଡ଼ିକ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେବ ଶିବ ପାର୍ବତୀଙ୍କ ବିବାହ ଏବଂ ତ୍ରିଲୋଚନ ମହୀନ୍ଦ୍ର ବାହାଦୁର। ଅପସନ୍ ବି ଏବଂ ଅପସନ୍ ସି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ଗୌଡ଼ୀରୀତି ରଚନାର ଲକ୍ଷଣ?
ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଏବଂ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ରାଧାକାନ୍ତ ରଙ୍ଗମଞ୍ଚ ପ୍ରସଙ୍ଗରେ ନିମ୍ନ ମଧ୍ୟରୁ କେଉଁଗୁଡ଼ିକ ଠିକ୍? ଏହାର ସଠିକ୍ ଉତ୍ତର ହେବ ବାବାଜୀ ନାଟକର ପ୍ରଥମ ମଞ୍ଚାୟନ ଏବଂ ପ୍ରତିଷ୍ଠାତା ଜଗନମୋହନ ଲାଲ। ଅପସନ୍ ଏ ଏବଂ ଅପସନ୍ ବି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସଙ୍କ ନାମରେ ପ୍ରଚଳିତ ପ୍ରସ୍ତାବ ସିନ୍ଧୁ ସମ୍ପର୍କରେ କେଉଁ ଦୁଇଟି ଉପଯୁକ୍ତ? କାହାଣୀ ଗ୍ରନ୍ଥ, ରଚନାର ଗଦ୍ୟମୟ ଉପସ୍ଥାପନ, ଚରିତ ଗ୍ରନ୍ଥ, କଥାର କାବ୍ୟିକ ଉପସ୍ଥାପନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାହାଣୀ ଗ୍ରନ୍ଥ ଏବଂ ଅପସନ୍ ଡି କଥାର କାବ୍ୟିକ ଉପସ୍ଥାପନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସହିତ ସୋମନାଥ ବ୍ରତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେବ ମାଳବ ଦେଶ ଏବଂ କାପୁଡ଼ିଆ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଏବଂ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ସଂରଚନାବାଦ ସହିତ ନିମ୍ନୋକ୍ତ କେଉଁମାନଙ୍କୁ ସମ୍ପୃକ୍ତ କରାଯାଇପାରିବ? ଏହାର ସଠିକ୍ ଉତ୍ତର ହେବ Jacques Derrida, Roland Barthes, Michel Foucault. ଏହାର ସଠିକ୍ ଉତ୍ତର ଅପସନ୍ ବି, ଅପସନ୍ ସି ଏବଂ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ସହିତ ନିମ୍ନ କେଉଁଗୁଡ଼ିକ ସମ୍ପୃକ୍ତ? ଗୋବିନ୍ଦ ଚନ୍ଦ୍ର, ଟୀକା ଗୋବିନ୍ଦ ଚନ୍ଦ୍ର, ହାଡ଼ିପା, ଅଣାକାର ସଂହିତା। ଏହାର ସଠିକ୍ ଉତ୍ତର ହେବ option A Gobinda Chandra, option C Hadipa. ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକ ଗୁଡ଼ିକ ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ? ଚାରୁଚିତ୍ର, କୃଷ୍ଣକୁମାରୀ, ନିର୍ମାଲ୍ୟ, ସଞ୍ଜବତୀ। ଏହାର ସଠିକ୍ ଉତ୍ତର ହେବ option A Charuchitra, option B Krishnakumari, option C Nirmalya. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି କବିତା ସଂକଳନ ସରୋଜ ରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ? ନୀଳମାଧବ, ବାଇଗେଣୀ ଋତୁ, ଫୁଲ ଫୁଟାଇବା ମନା, କାଳିଝିଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବାଇଗେଣୀ ଋତୁ ଏବଂ ଅପସନ୍ ସି ଫୁଲ ଫୁଟାଇବା ମନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ରଚନା ମଧ୍ୟରୁ କେଉଁଗୁଡ଼ିକ ଜଗନ୍ମୋହନ ଲାଲଙ୍କ ନାଟକ ନୁହେଁ? ଭ୍ରମଭଞ୍ଜନ, ଓଡ଼ିଶା ବିଜୟ, ବାବାଜୀ, ସତୀ। ଏହାର ସଠିକ୍ ଉତ୍ତର ହେବ option A Bhramabhanjan, option B Odisha Bijay. ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ରଚନାଗୁଡ଼ିକୁ ଗୋପୀନାଥ ନନ୍ଦଶର୍ମାଙ୍କ ସହିତ ସମ୍ପୃକ୍ତ କରାଯାଇପାରିବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶବ୍ଦକଳ୍ପଦ୍ରୁମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ପୁସ୍ତକ ଗୁଡ଼ିକ ସହିତ ପରମାନନ୍ଦ ଆଚାର୍ଯ୍ୟଙ୍କ ସମ୍ପୃକ୍ତି ରହିଛି? ଏହାର ସଠିକ୍ ଉତ୍ତର ହେବ ରାଧାନାଥଙ୍କ ଅନନ୍ୟ ପ୍ରତିଭା ଏବଂ ଓଡ଼ିଶାର ପ୍ରତ୍ନତତ୍ତ୍ୱ ଓ ଅନ୍ୟାନ୍ୟ ପ୍ରବନ୍ଧ।
ଏହାର ସଠିକ୍ ଉତ୍ତର ଅପସନ୍ ଏ ଏବଂ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକରେ ଦୁର୍ଭିକ୍ଷର ଚିତ୍ର ଉତ୍କୀର୍ଣ୍ଣ? ହା ଅନ୍ନ, ଦଣ୍ଡଧାରୀ, ମୁକ୍ତାଗଡ଼ର କ୍ଷୁଧା, ଅଶାନ୍ତ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହା ଅନ୍ନ, ଅପସନ୍ ବି ଦଣ୍ଡଧାରୀ, ଅପସନ୍ ସି ମୁକ୍ତାଗଡ଼ର କ୍ଷୁଧା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି କୁଞ୍ଜବିହାରୀ ଦାସଙ୍କ ରଚନା ଅଟେ? ମଣିମା ଶୁଣିମା ହେଉ, କେଶବତୀ କନ୍ୟା, ଏଇ ମନ ବୃନ୍ଦାବନ, କି କଥା କଲିକତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମଣିମା ଶୁଣିମା ହେଉ ଏବଂ କି କଥା କଲିକତା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଏବଂ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ଶଙ୍ଖା ସିନ୍ଦୁର, ଅଭିଯାନ, ରକ୍ତମାଟି, ଅର୍ଦ୍ଧାଙ୍ଗିନୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଶଙ୍ଖା ସିନ୍ଦୁର, ଅପସନ୍ ଡି ଅର୍ଦ୍ଧାଙ୍ଗିନୀ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ସହିତ କେଉଁ ଗୁଡ଼ିକୁ ସମ୍ପୃକ୍ତ କରାଯାଇ ନପାରେ? କୋଠକରଣ, ଶ୍ରୀକରଣ, ଦିନପାଞ୍ଜି, ଚକଡ଼ା। ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ରୀକରଣ। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ରସର ଆଲମ୍ବନ ବିଭାବ ସହିତ କେଉଁ ଗୁଡ଼ିକୁ ସମ୍ପୃକ୍ତ କରାଯିବ? ଖଳନାୟକ, ନାୟକ, ନାୟିକା, ମୃତ ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନାୟକ, ଅପସନ୍ ସି ନାୟିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଓଡ଼ିଆ ଭାଷାରେ ସ୍ୱଘୋଷୀ ଭବନର ଯଥାର୍ଥ ଉଦାହରଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଦ୍ରାବିଡ଼ ଉତ୍ସରୁ ଆଗତ ଓଡ଼ିଆ ଶବ୍ଦ? କାଞ୍ଜି, କକା, କରଜ, କାରିଗର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାଞ୍ଜି, ଅପସନ୍ ବି କକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା କପିଳେଶ୍ୱରଙ୍କ ସହିତ କେଉଁ ଉତ୍ସଗୁଡ଼ିକ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଏବଂ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ସାଗର ମନ୍ଥନ ନାଟକ ଭିତ୍ତିରେ କେଉଁ ବକ୍ତବ୍ୟ ଗୁଡ଼ିକ ଉପଯୁକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଏହା ଏକ ଅନୁସୃଜନ। ପରବର୍ତ୍ତୀ ପ୍ରଶ୍ନ, ଖୁଁ ଖୁଁ ଖାସ ସାହାସେଣ ପେଲୁଅଛି ଧଇଁ କେଉଁ ଗୁଡ଼ିକରେ ଏହାର ସମ୍ପୃକ୍ତି ରହିଛି? ସଖୀମାନଙ୍କର ଉକ୍ତି, ସାଧୁତା, ପାର୍ବତୀଙ୍କର ମାଙ୍କୁ ଉକ୍ତି, ଛଦ୍ମତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସଖୀମାନଙ୍କର ଉକ୍ତି ଏବଂ ଅପସନ୍ ଡି ଛଦ୍ମତା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁ ଗ୍ରନ୍ଥ ଗୁଡ଼ିକ ଦ୍ୱାରକା ଦାସଙ୍କ ଦ୍ୱାରା ରଚିତ? ପରତେ ଗୀତା ଓ ଗୋବିନ୍ଦ ଗୀତା, ବ୍ରହ୍ମଗୀତା ଓ ଗରୁଡ଼ ଗୀତା, ଗୁପ୍ତ ଗୀତା ଓ ଜ୍ଞାନସାଗର ଗୀତା, ବିରାଟ ଗୀତା ଓ ଅମରକୋଷ ଗୀତା।
ଏହାର ସଠିକ୍ ଉତ୍ତର ହେବ ବ୍ରହ୍ମଗୀତା ଓ ଗରୁଡ଼ ଗୀତା ଏବଂ ବିରାଟ ଗୀତା ଓ ଅମରକୋଷ ଗୀତା। ଏହାର ସଠିକ୍ ଉତ୍ତର ଅପସନ୍ ବି ଏବଂ ଅପସନ୍ ଡି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।